ତେବେ ବର୍ତ୍ତମାନ ଦୀପିକା ଏବଂ ଦିନେଶଙ୍କ କେସ୍ରେ ଦୀପିକାଙ୍କ ଶାଶୁ ଦେଲେ ଦୀପିକାଙ୍କୁ ଧମକ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିଷୟତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ଧାରଣାକୁ ବିତିଗଲାଣି 17 ଦିନ, ହେଲେ ଦେଖାଦେଇନି ପ୍ରେମିକ ଦିନେଶ। ପ୍ରେମ କଲା ବେଳକୁ ବାବୁଙ୍କୁ କିଛି ଜଣାନଥିଲା, କିନ୍ତୁ ତାଙ୍କୁ ରଖିଲା ବେଳକୁ ସେ ତାଙ୍କ ବାପା ମାଙ୍କ ବାହାନା ଦେଖାଇ ଚାଲିଛନ୍ତି। ଏବେ ଦିନେଶ ଜାଣିଛନ୍ତି ତାଙ୍କ ପରିବାର ଲୋକେ ରକ୍ଷଣଶୀଳ, ତେବେ ସେ କାଦୁଅକୁ ଗଲେ କାହିଁକି? ତେବେ ଯଦି ଏଭଳି ଭୁଲ ହୋଇଛି, ଦୀପିକାଙ୍କ ସାଥ ଦେବା କଥା, କାରଣ ଗୋଟେ ହାତରେ କେବେ ହେଲେ ବି ତାଳି ବାଜେ ନାହିଁ ବୋଲି ସେ କହିଛନ୍ତି ସମାଜସେବୀ। ତେବେ ମୋ ପୁଅର କିଛି ଦୋଷ ନାହିଁ। ତେବେ ଏମିତି ଦୀପିକାଙ୍କ ଶାଶୁ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏବେ ବୋହୂର ସମସ୍ୟା ଦେଖାଯାଉଛି, ଏବେ ଶ୍ୱଶୁର ଘରର ସମସ୍ୟା ମୋଟେ ଦେଖାଯାଉ ନାହିଁ। ତେବେ ଦୀପିକା ଏତେ ଦିନ ହେଲାଣି ବସି ରହିଲେଣି, ହେଲେ କେହି ମୋଟେ ଦେଖା ଦେଉନାହାନ୍ତି। ୟାକୁ କ'ଣ କୁହନ୍ତି ମଣିଷ ପଣିଆ? ତେବେ ଦୀପିକାଙ୍କ ମା କହିଛନ୍ତି, ଯେତେବେଳେ ମୋ ନାତିକୁ ଧରି ମୋ ଝିଅ ତା ଶାଶୁଘରକୁ ଯାଇଥିଲା, ସେତେବେଳେ ତାଙ୍କ ଶାଶୁଘରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ତେଲ ତାଙ୍କ ମୁଣ୍ଡରେ ପକାଇଦେବେ ବୋଲି ଧମକ ଦେଇଥିଲେ ତାଙ୍କ ଶାଶୁଘର ଲୋକ। ଦିନେଶଙ୍କ ବାପା ଯାଇ ପହଞ୍ଚି ଯାଇଥିଲେ ଥାନାରେ। ତେବେ ସେମାନେ କ'ଣ କେଜାଣି ପୋଲିସକୁ କହିଲେ। ପୋଲିସ ଆସି ମୋ ଝିଅକୁ କହିଲା ଘରୁ ବାହାରିଯା। ଝିଅ ଘରୁ କୁଆଡ଼େ ଯିବନି ବୋଲି କହି ଡିଏନ୍ଏ ରିପୋର୍ଟ ପଜିଟିଭ୍ ବୋଲି ସେ କହିଥିଲେ। ଏହାପରେ ମୋ ଝିଅ ଏବଂ ନାତିର ଖାଇବା ଜିନିଷ ନେଇକି ସବୁ ବାହାରେ ଫୋପାଡ଼ି ଦେଲେ। ତେବେ ମୋ ନାତି ସେମିତି କାନ୍ଦୁଥାଏ, ଆଉ ତାର ଶାଶୁ ଏବଂ ତାଙ୍କ ଶାଶୁ ମଧ୍ୟ କହିଲେ ମୁଁ ତମ ଉପରୁ ଗରମ ପାଣି ଛାଟିଦେବି। ତାପରେ ତାଙ୍କୁ ଘରୁ ବାହାର କରିଦେଲେ। ଫ୍ରେଣ୍ଡସ୍, ତେବେ ଏଥିରେ ଦୋଷ କାହାର, ଦୀପିକାଙ୍କର ନା ଦିନେଶଙ୍କର? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।